ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ଅତି ପବିତ୍ର ସନ୍ଧ୍ୟା, ତ୍ରିସ୍ପୃହା ଏକାଦଶୀର ସନ୍ଧ୍ୟା, ବିଜୟା ଏକାଦଶୀର ସନ୍ଧ୍ୟା, ଆଉ ଆମ ଓଡ଼ିଆରେ ବା ଓଡ଼ିଶାରେ ପଙ୍କୋଦ୍ଧାର ଏକାଦଶୀ ନାମରେ ପ୍ରସିଦ୍ଧ ଆଜିର ଏକାଦଶୀ। କାରଣ ଆଜିର ଦିନରେ ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କର ମନ୍ଦିରରୁ ବା ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣରୁ ପଙ୍କ ଉଦ୍ଧାର ହୁଏ ଏବଂ ପ୍ରଭୁ ଲୋକନାଥଙ୍କର ଦର୍ଶନ ମିଳିପାରେ ବା ଦର୍ଶନ ହୁଏ ଆଜିର ଦିନରେ। ତେଣୁ ପଙ୍କୋଦ୍ଧାର ଏକାଦଶୀ ଏବଂ ଆଜି ହେଉଛି ବିଜୟା ଏକାଦଶୀ। ଏକାଦଶୀର ମାହାତ୍ମ୍ୟ ଆଜି ଆଗେ ପ୍ରାରମ୍ଭ କରିବା। କାହିଁକି ଏ ବିଜୟ ଏକାଦଶୀ କିଏ କରିଥିଲେ? ଯେ କୁହାଯାଇଛି ଶାସ୍ତ୍ରରେ, ଏକାଦଶୀ ବ୍ରତ କରିବା ସହିତ ସମାନ ଏକାଦଶୀର ଶ୍ରବଣ ବା ଏକାଦଶୀ ମାହାତ୍ମ୍ୟର ପଠନ ଆଉ ଶ୍ରବଣ ମଧ୍ୟ ପୁଣ୍ୟଦାୟୀ। ଭଗବାନ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ରାଜା ଯୁଧିଷ୍ଠିରଙ୍କୁ କହୁଛନ୍ତି, ଯେତେବେଳେ ରାଜା ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ, ଏହାର ବିଧି କଣ, କୃପା କରି କୁହନ୍ତୁ। ରାଜା ଯୁଧିଷ୍ଠିରଙ୍କର ପ୍ରଶ୍ନର ଉତ୍ତର ଦେଇ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯୁଧିଷ୍ଠିର, ଥରେ ନାରଦ, ଦେବର୍ଷି ନାରଦ ବ୍ରହ୍ମାଙ୍କୁ ଫାଲ୍ଗୁନ ଶୁକ୍ଳ ପକ୍ଷ ଏକାଦଶୀର ମାହାତ୍ମ୍ୟ ପଚାରିଥିଲେ ଏବଂ ଏହାଦ୍ୱାରା କିଏ କିପରି ଲାଭ ପାଇଥିଲେ ପଚାରିବାରୁ ସ୍ୱୟଂ ବେଦପତି ବ୍ରହ୍ମା କହିଲେ, ନାରଦ, ଏ ବ୍ରତ ଅତି ପ୍ରାଚୀନ, ପବିତ୍ର ଏବଂ ପାପନାଶକ। ଅର୍ଥାତ୍ ଏହି ଏକାଦଶୀ ବ୍ରତ ଅତି ପ୍ରାଚୀନ, ପାପନାଶକ, ଅତି ପବିତ୍ର। ଏହି ଏକାଦଶୀ ରାଜାମାନଙ୍କୁ ବିଜୟ ପ୍ରଦାନ କରିଥାଏ। ଅର୍ଥାତ୍ ଏହି ଏକାଦଶୀ ରାଜାମାନଙ୍କୁ ବିଜୟ ପ୍ରଦାନ କରିଥାଏ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଯେତେବେଳେ ଲଙ୍କା ଆକ୍ରମଣ ପାଇଁ ସମୁଦ୍ର କୂଳରେ ପ୍ରବେଶ କଲେ, ସେତେବେଳେ ତାଙ୍କୁ ସମୁଦ୍ର ପାରି ହେବା ପାଇଁ କୌଣସି ଉପାୟ ଦେଖାଗଲା ନାହିଁ। ସେ ଲକ୍ଷ୍ମଣକୁ ପଚାରିଲେ, ସୁମିତ୍ରା ନନ୍ଦନ, କେଉଁ ଉପାୟରେ ଏହି ସମୁଦ୍ରକୁ ପାରି କରାଯାଇ ପାରିବ? ଏହା ଅତ୍ୟନ୍ତ ଗଭୀର ଓ ଭୟଙ୍କର ଜଳ ଜନ୍ତୁରେ ପରିପୂର୍ଣ୍ଣ। ଏହାକୁ ସୁଗମତା ପୂର୍ବକ ପାରି କରାଯାଇ ପାରିଲା ଭଳି ମତେ କୌଣସି ସରଳ ଉପାୟ ଦେଖାଯାଉ ନାହିଁ। ତୁମକୁ ଯଦି ଦେଖାଯାଉଛି, ତାହେଲେ ତାହା ବିଷୟରେ ଆଲୋଚନା କରାଯାଉ ବା କୁହ। ଲକ୍ଷ୍ମଣ କହିଲେ, ହେ ପ୍ରଭୁ, ଆପଣ ହିଁ ଆଦିଦେବ ଏବଂ ପୁରୁଷ ପୁରାଣ, ଆପଣ ପୁରୁଷୋତ୍ତମ ଅଟନ୍ତି। ଆପଣଙ୍କୁ କଣ ବା ଅଛପା ଅଛି? ଏଠାରୁ ଅଧା ଯୋଜନ ଦୂରରେ କୁମାରୀ ଦ୍ୱୀପରେ ବକଳାଲଭ୍ୟ କୁମାରୀ ଦ୍ୱୀପରେ ବକଦାଲଭ୍ୟ ମୁନି ବାସ କରୁଛନ୍ତି। ଚାଲନ୍ତୁ ତାଙ୍କୁ ଯାଇ ଆମେ ଏହାର ଉପାୟ ପଚାରିବା। ଶ୍ରୀରାମଚନ୍ଦ୍ର ମହାମୁନି ବକଦାଲଭ୍ୟଙ୍କ ଆଶ୍ରମରେ ପହଞ୍ଚିଲେ ଓ ମୁନିଙ୍କୁ ପ୍ରଣାମ କଲେ। ମହର୍ଷି ପ୍ରସନ୍ନ ହୋଇ ଶ୍ରୀରାମଙ୍କର ଆଗମନ କାରଣ ପଚାରିଲେ। ଶ୍ରୀରାମ କହିଲେ, ବ୍ରାହ୍ମଣ, ମୁଁ ଲଙ୍କା ଉପରେ ଆକ୍ରମଣ କରିବାକୁ ନିଜ ସେନାମାନଙ୍କ ସହିତ ଏଠାକୁ ଆସିଛି। ମୁନିବର, ଏବେ କିପରି ଏ ସମୁଦ୍ର ପାରି ହେବୁ, କୃପା କରି ଏହାର ଉପାୟ କୁହନ୍ତୁ। ଏ ପ୍ରଶ୍ନରେ ବକଦାଲଭ୍ୟ ମୁନି କହିଲେ, ହେ ଶ୍ରୀରାମ, ଫାଲ୍ଗୁନ ଶୁକ୍ଳ କୃଷ୍ଣ ପକ୍ଷରେ ଯେଉଁ ବିଜୟା ନାମକ ଏକାଦଶୀ ପଡ଼େ, ଏହାର ବ୍ରତ କଲେ ଆପଣଙ୍କର ବିଜୟ ସୁନିଶ୍ଚିତ ହେବ। ନିଶ୍ଚିତ ଭାବରେ ଆପଣ ବାନର ସେନା ସହିତ ଏ ସମୁଦ୍ରକୁ ପାରି ହୋଇପାରିବେ। ରାଜନ, ଏବେ ଏହି ବ୍ରତ ଫଳଦାୟକ ବିଧି ଶୁଣନ୍ତୁ। ବିଧି ପୂର୍ବକ କରାଗଲେ ବ୍ରତ ଫଳଦାୟକ ହୁଏ। ଦଶମୀ ଦିନ ସୁନା, ରୂପା, ତମ୍ବା ଅଥବା ମାଟିର ଗୋଟିଏ କଳସ ସ୍ଥାପନ କରି ତହିଁରେ ଜଳ ପୂର୍ଣ୍ଣ କରି କଅଁଳ ପତ୍ର ରଖନ୍ତୁ। ଏହା ଉପରେ ଭଗବାନ ନାରାୟଣଙ୍କର ସୁବର୍ଣ୍ଣମୟ ବିଗ୍ରହ ସ୍ଥାପନ କରନ୍ତୁ। ତାପରେ ଏକାଦଶୀ ଦିନ ପ୍ରାତଃ ସମୟରେ ସ୍ନାନ ସାରି କଳସକୁ ପୁନଃସ୍ଥାପନ କରନ୍ତୁ। ମାଳା, ଚନ୍ଦନ, ଗୁଆ ଆଦି ତଥା ନଡ଼ିଆ ଆଦି ଦ୍ୱାରା ବିଶେଷ ଭାବରେ ଏହାର ପୂଜନ କରନ୍ତୁ। କଳସ ଉପରେ ସପ୍ତଧାନ ଏବଂ ଯବ ରଖନ୍ତୁ। ଗନ୍ଧ, ଧୂପ, ଦୀପ ଇତ୍ୟାଦି ନୈବେଦ୍ୟ ଦ୍ୱାରା ପୂଜନ କରାଯାଉ। କଳସ ସମ୍ମୁଖରେ ବସି ଉତ୍ତମ କଥାବାର୍ତ୍ତା କରି ସାରା ଦିନ ବିତାନ୍ତୁ ଓ ରାତିରେ ମଧ୍ୟ ସେଇଠାରେ ଜାଗରଣ କରନ୍ତୁ। ଅଖଣ୍ଡ ବ୍ରତ ସିଦ୍ଧି ନିମନ୍ତେ ଘିଅର ଦୀପ ଜାଳନ୍ତୁ। ତାପରେ ଦ୍ୱାଦଶୀ ଦିନ ସୂର୍ଯ୍ୟୋଦୟ ପରେ ଏହି କଳସକୁ କୌଣସି ନଦୀ, ଝରଣା କିମ୍ବା ପୋଖରୀ ତଟରେ ସ୍ଥାପନ କରି ଏହାର ବିଧି ପୂର୍ବକ ପୂଜନ କରି ଦେବ ପ୍ରତିମା ସହିତ ସେହି କଳସକୁ ବେଦଜ୍ଞ ବ୍ରାହ୍ମଣକୁ ଦାନ କରିଦିଅନ୍ତୁ। ବେଦଜ୍ଞ ଯିଏ ବେଦରେ ପ୍ରବୀଣ। କଳସ ସହିତ ଅନ୍ୟାନ୍ୟ ବଡ଼ ଦାନ ମଧ୍ୟ ଦେବା ଉଚିତ। ଶ୍ରୀରାମ, ଆପଣ ନିଜ ସେନାପତିଙ୍କ ସହିତ ଏହି ବିଧିରେ ପ୍ରଯତ୍ନ ପୂର୍ବକ ବିଜୟ ଏକାଦଶୀ ବ୍ରତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିଜୟ ସୁନିଶ୍ଚିତ ହେବ। ବ୍ରହ୍ମା କହିଲେ, ନାରଦ, ଏହା ଶୁଣି ଶ୍ରୀରାମଚନ୍ଦ୍ର ମୁନିଙ୍କ କହିବା ଅନୁସାରେ ସେହି ସମୟରେ ବିଜୟ ଏକାଦଶୀ ବ୍ରତ କଲେ। ସେହି ବ୍ରତ କରିବାରୁ ଶ୍ରୀରାମଚନ୍ଦ୍ର ବିଜୟୀ ହେଲେ। ସେ ସଂଗ୍ରାମରେ ରାବଣକୁ ମାରିଲେ ଏବଂ ଲଙ୍କାକୁ ଜୟ କରି ମାତା ସୀତାଙ୍କୁ ଉଦ୍ଧାର କଲେ। ପୁତ୍ର, ଯେଉଁ ମନୁଷ୍ୟ ଉକ୍ତ ବିଧି ମତେ ବ୍ରତ କରନ୍ତି, ସେମାନଙ୍କର ଇହଲୋକରେ ବିଜୟ ପ୍ରାପ୍ତ ହୁଏ ଓ ସେମାନଙ୍କର ପରଲୋକ ମଧ୍ୟ ସୁରକ୍ଷିତ ହୋଇଯାଏ। ଶ୍ରୀ ଭଗବାନ କୃଷ୍ଣ କହିଲେ, ଯୁଧିଷ୍ଠିର, ଏହି କାରଣରୁ ବିଜୟା ଏକାଦଶୀ ବ୍ରତ କରିବା ଉଚିତ। ଏହି ପ୍ରସଙ୍ଗକୁ ପଢିବା ଏବଂ ଶୁଣିବା ଦ୍ୱାରା ମଧ୍ୟ ବାଜପେୟ ଯଜ୍ଞର ଫଳ ପ୍ରାପ୍ତ ହୁଏ। ଏହି ବ୍ରତ କଥା ଶୁଣିବା ଆଉ ପାଠ କରିବା ଦ୍ୱାରା ବାଜପେୟ ଯଜ୍ଞର ଫଳ ମିଳେ। ତେଣୁ ବିଜୟ ଏକାଦଶୀ ଭଗବାନ ଶ୍ରୀରାମଚନ୍ଦ୍ର କରିଥିଲେ, ଯାହା ଫଳରେ ତାଙ୍କର ବିଜୟ ହେଲା। ତେଣୁ ସମସ୍ତଙ୍କ ପାଇଁ ଏକାଦଶୀ ଅତି ମହତ୍ୱପୂର୍ଣ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯୋଗ ବଶିଷ୍ଠ ମହାରାମାୟଣରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ବଶିଷ୍ଠ ମହର୍ଷି କହୁଛନ୍ତି, ହେ ରାଜନ, ଯାହାର ମନ ମରଣରେ, ଉତ୍ସବରେ ଓ ଯୁଦ୍ଧ ସମୟରେ ମଧ୍ୟ ବ୍ୟାକୁଳ ନ ହୋଇ ଚନ୍ଦ୍ରମଣ୍ଡଳ ପରି ସମାନ ନିର୍ମଳ ଆଭାରେ ଯୁକ୍ତ ଥାଏ, ତାଙ୍କୁ ଶାନ୍ତ କୁହାଯାଏ। ଶାନ୍ତ କାହାକୁ କହନ୍ତି? ଯୁଦ୍ଧ ସମୟରେ, ମୃତ୍ୟୁ ସମୟରେ, ଦୁଃଖ ସମୟରେ ଆଉ ଉତ୍ସବ ସମୟରେ, ଆନନ୍ଦ ସମୟରେ ଯିଏ ଯାହାର ମୁଖମଣ୍ଡଳ ମଳିନତା ବା ଉଦ୍ବିଗ୍ନତା ଆସେ ନାହିଁ, ତାକୁ ଶାନ୍ତ କୁହାଯାଏ। ଗୁରୁଜୀ ସତ୍ସଙ୍ଗରେ କହିଲେ ଯେ ଜଣେ ଜ୍ୟୋତିଷ ହାତ ଦେଖନ୍ତି, ସିଏ କଣ କରୁଛନ୍ତି, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟିଏ ବିଲେଇ ରଖିଛନ୍ତି। ବିଲେଇ ମୁଣ୍ଡରେ ଗୋଟେ ଦୀପ ରଖିଦିଅନ୍ତି। ବିଲେଇ ଆଖି ବନ୍ଦ କରି ଚୁପଚାପ ବସେ। ଲୋକମାନେ କହନ୍ତି, ବାପରେ, ବିଲେଇର କେତେ ଏକାଗ୍ରତା, ସେ ଦୀପଟା ମୁଣ୍ଡ ଉପରେ ରଖିକି ବସି ପାରୁଛି। ଏବେ ଏଇଭଳି ଭାବରେ ବହୁତ ଲୋକ ଆସିଲେ ବିଲେଇକି ଦେଖିବା ପାଇଁ। ଜ୍ୟୋତିଷଙ୍କର ବେପାର ମଧ୍ୟ ବଢିଆ ଚାଲିଲା। ଦିନେ ଜଣେ ସାଧୁ ସତ୍ସଙ୍ଗ କରୁଛନ୍ତି, କିଛି ଲୋକ କହିଲେ, ଆଜ୍ଞା ଆପଣ ସତ୍ସଙ୍ଗ କରୁଛନ୍ତି, କଣ ଦି ଚାରିଟା ପାଞ୍ଚଟା ଲୋକ ବସୁନାହାନ୍ତି? ଦି ଜଣ ଆସିଲା ବେଳକୁ ପାଞ୍ଚ ଜଣ ଉଠିକି ପଳଉଛନ୍ତି, ପାଞ୍ଚ ଜଣ ଆସିଲା ବେଳକୁ ଆଉ ଦି ଜଣ ଉଠିକି ପଳଉଛନ୍ତି। କିନ୍ତୁ ସେଠି ଦେଖନ୍ତୁ ବିଲେଇଟା ବସିଛି, ଉଠୁନେଇ, ମୁଣ୍ଡରେ ଗୋଟେ ଦୀପ ଜଳୁଛି, ତାର ଥୁଆ ହେଇଛି। ବାବାଜୀ କହିଲେ, ସତ କଥା ନା? ହଁ। ବାବାଜୀ କହିଲେ, ଠିକ ଅଛି, ଦେଖିବା ବିଲେଇର ଏକାଗ୍ରତା କେତେ ଅଛି। ବାବାଜୀ କଣ କଲେ ନା, ଗୋଟେ ମୂଷା ବିଲେଇ ମାନେ ଗୋଟେ ବ୍ୟାଗ ଭିତରେ ମୁଣା ଭିତରେ ଭରିକି ନେଇକି ପହଞ୍ଚିଲେ। ପହଞ୍ଚି ସମସ୍ତେ ବସିଛନ୍ତି, ବସିଲେ, ବିଲେଇ ଆଖି ବୁଜିଛି। ବାବାଜୀ ଖାଲି ତା ଆଗରେ ଖାଲି ସେ ବ୍ୟାଗଟାକୁ ଖାଲି ଇଏ କରୁଛନ୍ତି, ବ୍ୟାଗ ଭିତରେ ମୂଷା ଡେଉଁଛି ଖପ ଖପ ହେଇକି। ବିଲେଇ ଟିକେ ଟେରେଇକି ଅନେଇଲା, ମୂଷା ଡେଉଁଛି। ଦ୍ୱିତୀୟ ଥର ବିଲେଇ ରହିଛି, ମାରିଲା ଡିଆଁ ବ୍ୟାଗ ଉପରକୁ। କହିବାର ଅର୍ଥ, ଯେ ବିଲେଇ ଯେପରି ମୂଷା ଦେଖିଲେ ଡେଉଁଛି, ତାହେଲେ ଆମ ମନ ମଧ୍ୟ ସେହିପରି ବିଷୟାସକ୍ତରେ ଡେଉଁଛି। ଯେ ପର୍ଯ୍ୟନ୍ତ ବିଷୟ ଆସିନାହିଁ ଇନ୍ଦ୍ରିୟ ଭିତରେ ମନ ସ୍ଥିର ରହିଛି। ତାହେଲେ ମନକୁ ଦୃଢ କରିବା, ଇନ୍ଦ୍ରିୟକୁ ଜିତିବା ହଉଛି ପ୍ରକୃତରେ ଏକାଗ୍ରତା। ଆଉ ଏଇ ଏକାଗ୍ରତାକୁ କୁହାଯାଇଛି ପରମ ତପ। ଏକାଗ୍ରତା ପରମ ତପ। ସେଥିପାଇଁ ଗୋଟେ ଓଡ଼ିଆରେ ଗୋଟେ ଗୀତ ଥିଲା, ମନ ଦରଜକୁ ବନ୍ଧୁ ମାଲିସି ନାହିଁ। ମନ ଯଦି କଷ୍ଟ ଅଛି, ତାର ମାଲିସ କିଏ କରିବ? ମନସ୍ୟତି ମନୁଷ୍ୟ, ମନକୁ ସଂଯମ କରିବା ହଉଛି ମନୁଷ୍ୟ। ଆଉ ଏ ମନୁଷ୍ୟ ଭିତରେ ମାନବୀୟ ଗୁଣକୁ ମନୁଷ୍ୟତା କୁହାଯାଏ, ଆଉ ଦାନବୀୟ ଗୁଣକୁ ରାକ୍ଷସ। ଆଉ ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ସମୟର ମାନେ ସରଗରମ ହଉଛି ରାଜନୀତି। ପ୍ରକୃତରେ ରାଜନୀତି କଣ ଏହା? ଅନ୍ଧ ରାଜ୍ୟକୁ ଯାଇ ଦର୍ପଣ ବିକିବା, ସ୍ୱାର୍ଥ ଆଉ ଅର୍ଥର ବେପାର ବର୍ତ୍ତମାନ ରାଜନୀତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ପ୍ରକୃତରେ ରାଜନୀତି କହିଲେ ତ ମହାଭାରତ। ମହାଭାରତ ହଉଛି ସମ୍ପୂର୍ଣ୍ଣ ରାଜନୀତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହୁଛନ୍ତି, ହେ ଅର୍ଜୁନ, କର୍ମ ସନ୍ନ୍ୟାସ ଆଉ କର୍ମଯୋଗ ଉଭୟ ପରମ କଲ୍ୟାଣକାରକ, କିନ୍ତୁ କର୍ମ ସନ୍ନ୍ୟାସ ଅପେକ୍ଷା ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗ ଶ୍ରେଷ୍ଠ। କାରଣ କର୍ମଯୋଗରେ ସାଧନା ବହୁତ ସହଜ, ଆଉ କର୍ମ ସନ୍ନ୍ୟାସ ବହୁତ କଷ୍ଟ। ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୁ ସୁଖ ବନ୍ଧାତ ସୁଖଂ ବନ୍ଧାତ ପ୍ରମୋଚ୍ୟତେ। ହେ ଅର୍ଜୁନ, ଯେଉଁ ପୁରୁଷ କାହା ସହିତ ଦ୍ୱେଷ କରନ୍ତି ନାହିଁ କି କିଛି ଆକାଂକ୍ଷା କରନ୍ତି ନାହିଁ, ସେଇ କର୍ମଯୋଗୀ ସଦା ସନ୍ନ୍ୟାସୀ ବୋଲା ଯିବାର ଯୋଗ୍ୟ ଅଟନ୍ତି। କାରଣ ରାଗ ଦ୍ୱେଷରୁ ଦ୍ୱନ୍ଦ୍ୱରୁ ରହିତ ପୁରୁଷ ସୁଖପୂର୍ବକ ସନ୍ନ୍ୟାସ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଦିନେ ଛତ୍ରପତି ଶିବାଜୀ କହିଲେ ଯେ ମୋ ରାଜ୍ୟରେ କେହି ଭିକ୍ଷା ମାଗିବେ ନାହିଁ, ଯିଏ ଭିକ୍ଷା ମାଗିବ ତାକୁ ଦଣ୍ଡ ଦିଆଯିବ, ମୋ ରାଜ୍ୟରେ କେହି ଭିକାରୀ ରହିବେ ନାହିଁ। ନିୟମ ପ୍ରଚଳନ କରିଦେଲେ। ଦିନେ ବସିଛନ୍ତି, ତାଙ୍କରି ରାଜ ଉଆସର ସିଂହଦ୍ୱାରରୁ ଆସିଲା ଭିକ୍ଷାଂ ଦେହି, ଜୟ ଜୟ ସମର୍ଥ ରଘୁବୀର ଭିକ୍ଷାଂ ଦେହି। ଚମକି ପଡ଼ିଲେ ଛତ୍ରପତି ଶିବାଜୀ, ଦୌଡ଼ି ଗଲେ ସିଂହଦ୍ୱାର ନିକଟକୁ। କିଏ ସେ ମୋ ଦ୍ୱାର ଭିକ୍ଷା ମାଗିଲା? ମୋ ରାଜ୍ୟରେ କେହି ଭିକାରୀ ରହିବେ ନାହିଁ। ଯାଇ ଦେଖିଲେ ତ ଲମ୍ବ ଭାଇ ଭିକାରୀର ଗୋଡ଼ ତଳେ ପଡ଼ିଗଲେ, ଆଉ କେହି ନଥିଲେ, ସେ ଭିକାରୀ ରୂପରେ ଆସିଥିଲେ ସ୍ୱୟଂ ଗୁରୁ ସମର୍ଥ ରାମଦାସ। କହିଲେ, ଶିବା, ତୁ ଯୋଉ ନିୟମ କରିଦେଲୁ ଭିକ୍ଷା କେହି ମାଗିବେ ନାହିଁ, ବର୍ତ୍ତମାନ ମୁଁ ଆଦେଶ ଦଉଛି, ତୁ ଯାଇ ଭିକ୍ଷା ଥାଳି ଧରିକି ବୁଲୁ। କାହିଁକି ନା ଯେତେବେଳେ ଭିକ୍ଷା ଥାଳି ଧରି ବୁଲିବୁ ନା, ଘର ଦୁଆରେ ଦୁଆରେ ଜାଣିପାରିବୁ ଲୋକଙ୍କର ଅବସ୍ଥା କଣ ହେଇଛି। ଲୋକଙ୍କର ଅବସ୍ଥା କଣ ହେଇଛି। ଆଉ ଇଲେକ୍ସନ ସମୟରେ ଭୋଟ ଆସିଗଲେ ଯାଇ ଗରିବ ଘରେ ମୁଠାଏ ପଖାଳ ଖାଇଦେଲେ କି ଗରିବ କାନ୍ଧରେ ହାତ ବସି ପକେଇକି ବସିଗଲେ, ଫଟୋ ଉଠେଇକି ମିଡିଆରେ ଛାଡ଼ିଦେଲେ କି କାହାରି ଛୋଟ ପିଲାର ସିଙ୍ଗାଣି ପୋଛିଦେଲେ କେହି କେବେ ନେତା ହେଇଯାଆନ୍ତି ନାହିଁ। ପ୍ରକୃତରେ ନେତା ସେ ଯିଏ ଗୁରୁଙ୍କର ଆଦେଶରେ ଶାସନ କରେ। ଆଗ ସମୟରେ ରାଜା ମହାରାଜାଙ୍କ ପାଖରେ ଜଣେ ରାଜଗୁରୁ ରହୁଥିଲେ। ରାଜଗୁରୁ ରାଜାଙ୍କର ଯେତେବେଳେ ଅସୁବିଧା ହେଉଥିଲା ସେତେବେଳେ ରାଜଗୁରୁଙ୍କୁ ପଚାରୁଥିଲେ, ଗୁରୁଜୀ କୁହନ୍ତୁ କଣ କରାଯିବ, ୟାର ସମାଧାନ କିପରି? ଆଜିକାଲି ତ ମନ୍ତ୍ରୀଙ୍କ ଠାରୁ ଅଧିକା ପାୱାର, ରାଜାଙ୍କ ଠାରୁ ଅଧିକା ପାୱାର ମନ୍ତ୍ରୀଙ୍କର। ମନ୍ତ୍ରୀକୁ ମାର୍ଗଦର୍ଶକ କିଏ କରୁଛନ୍ତି? ଯୋଉମାନେ ପୁଳାଏ ଖଣ୍ଡ ମୁଣ୍ଡରେ ଭରିଛନ୍ତି ପାଠ, କି ପାଠ? ବହି ପାଠ, ସେଇମାନେ ମନ୍ତ୍ରୀକି ଚଳଉଛନ୍ତି। ଆଉ ବହି ପାଠରେ ଦେଶ ଶାସନ ହବ?
ପ୍ରକୃତରେ ଦୁଃଖ ଲାଗୁଛି ଏ ସମୟକୁ ଦେଖିଲେ। କାହିଁ ରାଜା ଜନକ ଆଉ ଅଷ୍ଟାବକ୍ର ଋଷି? ରାଜା ଜନକଙ୍କର ଯେତେବେଳେ ରାଜକାର୍ଯ୍ୟରେ କିଛି ଅସୁବିଧା ହଉଥିଲା, ଗୁରୁ ଅଷ୍ଟାବକ୍ରଙ୍କୁ ପଚାରୁଥିଲେ। ଇତିହାସ ସାକ୍ଷୀ ଅଛି, ଚନ୍ଦ୍ରଗୁପ୍ତ ଯଦି ରାଜ୍ୟ ପାଇଥାଏ ଚାଣକ୍ୟଙ୍କ ପାଇଁ। ଆଉ ଯଦି ଆଜି ପର୍ଯ୍ୟନ୍ତ ଆମେ ଛତ୍ରପତି ଶିବାଜୀଙ୍କୁ ମନେ ରଖିଥାନ୍ତି, ତାହେଲେ କେବଳ ସମର୍ଥ ରାମଦାସଙ୍କ ପାଇଁ, କାରଣ ସେ ସମର୍ଥ। ତାଙ୍କ ମାର୍ଗଦର୍ଶନରେ ଶିବାଜୀ ଛତ୍ରପତି ହେଇଥିଲେ। ତେଣୁ ଆଜିର ସମୟରେ ସନ୍ନ୍ୟାସୀ ଆଉ ବାବାଜୀଙ୍କର ଗତି କୁଆଡେ? ଲୋକମାନଙ୍କ ଦୃଷ୍ଟିରେ ବାବାଜୀ ସନ୍ନ୍ୟାସୀ ହଉଛନ୍ତି ଭିକାରୀ, ମାଗୁଛନ୍ତି, ଖାଉଛନ୍ତି, ଭିକାରୀ। ଆଉ ଯଦି କୌଣସି ବାବାଜୀଙ୍କ ପାଖରେ କିଛି ଧନ ମିଳିଗଲା ବା ଅଧିକା ଅର୍ଥ ମିଳିଗଲା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ସମାଜରୁ ଖସେଇ ଦିଆଗଲା। ବୁଝି ରଖିବା ଉଚିତ, ଆଗରେ ଇତିହାସ ସାକ୍ଷୀ ଅଛି, ରାଜା ଦିଲୀପ ଠାରୁ ଆରମ୍ଭ କରି ରାଜା ଦଶରଥଙ୍କ ପର୍ଯ୍ୟନ୍ତ, ତାପରେ ବି ଆହୁରି ରାଜା ମାନଙ୍କର ବି ଇତିହାସ ମାନେ ଅଛି ପୁରାଣରେ ଯେ ଯେତେବେଳେ ରାଜା ମହାରାଜାଙ୍କର କିଛି ଅସୁବିଧା ହେଉଥିଲା ବା ଅର୍ଥ ମଧ୍ୟ ସାହାଯ୍ୟ ହେଉଥିଲା କୋଉଠୁ? ଆଶ୍ରମରୁ। ଆଶ୍ରମ ଥିଲା ସୁରକ୍ଷିତ ସ୍ଥାନ। ସେ ଜାଗାରେ ରାଜ୍ୟର ସମ୍ପତ୍ତି ବା ମୂଲ୍ୟବାନ ସମ୍ପତ୍ତି ମଧ୍ୟ ରହୁଥିଲା। ସେଥିଲାଗି ଆମେ ଦେଖିବା ଯେ ପୁରାତନ ମଠ ମନ୍ଦିରରୁ ବହୁତ ସମ୍ପତ୍ତି ମିଳୁଛି। କାହିଁକି ନା ରାଜା ମହାରାଜା ମାନେ ଦେଇ ଦଉଥିଲେ ରଖିବା ପାଇଁ। ରାଜା ମହାରାଜା ଦଉଥିଲେ ସନ୍ନ୍ୟାସୀ ମାନଙ୍କୁ ରଖିବା ପାଇଁ, ଏବଂ ପରମୁହୂର୍ତ୍ତରେ ରାଜ୍ୟରେ ଯେତେବେଳେ ଦରକାର ହଉଥିଲା ରାଜା ମହାରାଜା ଆଣୁଥିଲେ। ତେଣୁ ରାଜ୍ୟ ଶାସନ ଯଦି ଧର୍ମଗୁରୁଙ୍କ ଦ୍ଵାରା ହେବ, ତାହେଲେ ସୁନିଶ୍ଚିତ ଭଲ ହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷ କାହା ସହିତ ଦ୍ୱେଷ କରନ୍ତି ନାହିଁ କି କିଛି ଆକାଂକ୍ଷା କରନ୍ତି ନାହିଁ, ସେଇ କର୍ମଯୋଗୀ ସଦା ସନ୍ନ୍ୟାସୀ ବୋଲାଇ ଯିବାର ଯୋଗ୍ୟ ଅଟନ୍ତି। ଯେଉଁ ପୁରୁଷ କାହାକୁ ପାଖରୁ କିଛି ଆଶା କରନ୍ତି ନାହିଁ କି କାହାରି କି ଦ୍ୱେଷ କରନ୍ତି ନାହିଁ, ସେ ହିଁ ପ୍ରକୃତରେ ସନ୍ନ୍ୟାସୀ ବୋଲାଇ ଯିବାର ଯୋଗ୍ୟ। ସାଂଖ୍ୟ ଯୋଗ ପୃଥକ ବାଳା ପ୍ରବଦନ୍ତି ନ ପଣ୍ଡିତା, ଏକମପ୍ୟସ୍ଥିତଂ ସମ୍ୟକ୍ ଭୟୋର୍ବିନ୍ଦତେ ଫଳମ୍। ଉପରୋକ୍ତ ସନ୍ନ୍ୟାସ ଓ କର୍ମ ଯୋଗକୁ ମୂର୍ଖ ଲୋକେ ପୃଥକ ପୃଥକ ଫଳଦାତା ବୋଲି କୁହନ୍ତି, କିନ୍ତୁ ପଣ୍ଡିତମାନେ ତାହା କରନ୍ତି ନାହିଁ ବା କହନ୍ତି ନାହିଁ। କାରଣ ସେଇ ଦୁଇଟି ମଧ୍ୟରୁ କୌଣସି ଗୋଟିକରେ ବି ସମ୍ୟକ ଭାବରେ ସ୍ଥିତ ହୋଇଥିବା ପୁରୁଷ ଉଭୟର ଫଳ ରୂପକ ପରମାତ୍ମାକୁ ପାଇଯାଆନ୍ତି। ସନ୍ନ୍ୟାସ ଓ କର୍ମଯୋଗକୁ ମୂର୍ଖ ଲୋକମାନେ ପୃଥକ ପୃଥକ ଭାବନ୍ତି, କିନ୍ତୁ ପଣ୍ଡିତମାନେ ପୃଥକ ଭାବନ୍ତି ନାହିଁ। ପଣ୍ଡିତମାନେ ସମାନ ଭାବନ୍ତି ସନ୍ନ୍ୟାସ ଓ କର୍ମଯୋଗକୁ। ଏହା ଭିତରୁ କୌଣସି ଗୋଟିଏ ଯଦି ଜଣଙ୍କର କରାୟତ ହେଇଗଲା, ତାହେଲେ ସେ ସୁନିଶ୍ଚିତ ଈଶ୍ୱରକୁ ପାଇଯାଏ ଫଳ ରୂପକ। ଯତ୍ସାଂଖ୍ୟ ପ୍ରାପ୍ୟତେ ସ୍ଥାନଂ ତଦୋଗୈରପି ଗମ୍ୟତେ, ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯ ପଶ୍ୟତି ସ ପଶ୍ୟତି। ଜ୍ଞାନୀ ଯୋଗୀ ମାନଙ୍କ ଦ୍ୱାରା ଯେଉଁ ପରମ ଧାମ ପ୍ରାପ୍ତ କରାଯାଏ, କର୍ମ ଯୋଗୀ ମାନଙ୍କ ଦ୍ୱାରା ମଧ୍ୟ ସେହି ପରମ ଧାମ ପ୍ରାପ୍ତ କରାଯାଏ। ତେଣୁ ଯେଉଁ ପୁରୁଷ ଜ୍ଞାନ ଯୋଗ ଓ କର୍ମ ଯୋଗକୁ ଫଳ ରୂପରେ ଏକ ବୋଲି ଦେଖନ୍ତି, ସେ ଯଥାର୍ଥରେ ଦେଖନ୍ତି, ସେ ଯଥାର୍ଥ ହିଁ ଦେଖନ୍ତି। ଅର୍ଥାତ୍ ଜ୍ଞାନ ଯୋଗ ଆଉ କର୍ମ ଯୋଗ ଉଭୟଙ୍କର ଶେଷ ପରିଣତି ହେଉଛି ଈଶ୍ୱର ପ୍ରାପ୍ତି। ତେଣୁ ଏହାକୁ ଦୁହେଁକୁ ସମାନ ଯେଉଁମାନେ ଭାବନ୍ତି, ସେମାନେ ଠିକ ଭାବନ୍ତି। ହରି ଓମ୍, ହରି ଓମ୍। ଓମ୍ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘ ୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ହରି ମାଧବ ମାଧବ ହେ ମାଧବ, କରୁଣା ସିନ୍ଧୁ ହେ ମାଧବ, ଦୀନବନ୍ଧୁ ହେ ମାଧବ, ସକଳ କରତା ହରି ହେ ମାଧବ, ଦୀନବନ୍ଧୁ ଦଇତାରି ହେ ମାଧବ। ହରି ଓମ୍। ଚତୁର୍ବିଂଶ ଅଧ୍ୟାୟ, ରାହୁ ସ୍ଥାନ ଓ ବିଳ ସ୍ୱର୍ଗ ଆଦି ବର୍ଣ୍ଣନ। ବିଳ ସ୍ୱର୍ଗ ଅର୍ଥାତ୍ ଅତଳ ବିତଳ ଆଦି, ମାନେ ପାତାଳର କଥା। ଶୁକ ମହାମୁନି କହୁଛନ୍ତି, ଆଦିତ୍ୟ ଠାରୁ ଅର୍ଦ୍ଧ ମେଳେ ଅୟୁତ ଯୋଜନର ତଳେ ବ୍ରହ୍ମ ଆକାରେ ରାହୁ ସ୍ଥିତି, ଏମନ୍ତ କେ ଅବା କହନ୍ତି। ସ୍ୱଭାବେ ସିଙ୍ଗିକା ନନ୍ଦନ ଏଟି ଅସୁର ରାଜନ, ଯେଣୁ ପ୍ରଭୁର କୃପା ହୋଇ ଅଜରାମର ସେହା ଦେହି। ଏହାର ଜନ୍ମ କର୍ମ ମାନ ପଛେ କହିବା ହେ ରାଜନ। ପଦଭାଗରେ ଯେ ପଡ଼ଇ ତରଣୀ ମଣ୍ଡଳ ହୁଅଇ, ଅୟୁତ ଯୋଜନା ବିସ୍ତାର ଲୋକରେ ଖ୍ୟାତ ନୃପବର। 12 ସହସ୍ର ଯୋଜନ ଚନ୍ଦ୍ରମଣ୍ଡଳ ପରିମାଣ, 13 ସହସ୍ର ଯୋଜନ ରାହୁ ମଣ୍ଡଳ ଯେ ବିସ୍ତୀର୍ଣ୍ଣ। ବୈରାନୁବନ୍ଧ ଭାବେ ତହିଁ ସୂର୍ଯ୍ୟ ଚନ୍ଦ୍ରକୁ ସେ ଗ୍ରାସଇ, ଧାମନ୍ତେ ବେଗବନ୍ତ ହୋଇ ତା ଦେଖି ବ୍ରହ୍ମାଣ୍ଡ ଗୋସାଇଁ। ରକ୍ଷା ନିମନ୍ତେ ସୁଦର୍ଶନ ରଖି ଅଛନ୍ତି ଭଗବାନ। ଚକ୍ରର ଅତି ତେଜ ପାଇ ନିକଟ ନିବୃତ୍ତ ହୁଅଇ, ଚକିତ ହୋଇଣ ତାହାର ଉଦ୍ବେଗ ହୁଅଇ ଅନ୍ତର। ତାହାକୁ ଉପରାଗ ନାମ ଏ ଲୋକେ କରନ୍ତି ଗାୟନ। ତାହାର ତଳେ ନୃପବର ସିଦ୍ଧ ଚାରଣ ବିଦ୍ୟାଧର, ଏହାଙ୍କ ସଦନ ନିର୍ମିତ। ଏହାର ତଳେ ପରୀକ୍ଷିତ ଯକ୍ଷ ପିଶାଚ ଭୂତ ପ୍ରେତ ଏହାଙ୍କ ଗୃହ ଯେ ନିର୍ମିତ। ଯାବତ ବାୟୁର ସଞ୍ଚାର ଯାବତ ଗତି ଜଳଧର, ଭୂମି ମଣ୍ଡଳ ହେ ରାଜନ ତା ତଳେ ଶତେକ ଯୋଜନ। ଗମନ କରନ୍ତି ଶୂନ୍ୟରେ ସୁପର୍ଣ୍ଣ ଆଦି ପକ୍ଷୀ ପରେ। ଭୂମି ମଣ୍ଡଳର ବର୍ଣ୍ଣନ କହିତ ଅଛୁ ହେ ରାଜନ। ଅବନୀ ତଳର ବ୍ୟବହାର କହିବା ଶୁଣ ନୃପବର। ସପତ ଭୂବିବରେ କରି ଭୁବ ସତ ଭୁବନ ଦଣ୍ଡଧାରୀ, ଅତଳ ବିତଳ ସୁତଳ ତଳାତଳ ଯେ ମହାତଳ, ରସାତଳ ହେ ମହିପାଳ ସପ୍ତମୀ ବିଦିତ ପାତାଳ। କ୍ରମେ ଅୟୁତ ଯୋଜନ ଏକ ଏକର ଯେ ପ୍ରମାଣ। ବିଳ ସ୍ୱର୍ଗ ନାମ ଏହାର ସ୍ୱର୍ଗ ଅଧିକ ସୁଖ କର। କାମ ଐଶ୍ୱର୍ଯ୍ୟ ନାନା ଭୋଗ ନାନା ଆନନ୍ଦ ଯେ ସମ୍ପଦ, ନାନା ରତ୍ନରେ ଦିବ୍ୟ ପୁର ସ୍ୱରବେ ଭୁବନ ସୁନ୍ଦର। ସେ ପକ୍ଷୀ ଗଣ ଦିବ୍ୟ ସ୍ୱନ ଶ୍ରବଣେ ହରେ ପ୍ରାଣୀ ମନ। ସ୍ୱର୍ଗ ଅତି ମନୋହର ସେ ସ୍ଥାନ ମାନ ନୃପବର। ପହିଙ୍କ ଶିରେ ମଣିମାନ ଜଇଁ ଅହରଇ ଅନ୍ଧତମ। ସେ ଭୂମି ଅତି ଅନୁପମ ତହିଁର ତ ନାହିଁ ରାତ୍ରି ଦିନ ଆଦିର ପରାଭବ ନାହିଁ, ଦେହରେ ରୋଗ ନ ଲାଗଇ ନାଇଁଟି ନର ନାରୀଙ୍କର ବୟ ଅବସ୍ଥା ସେ ଶରୀର। ଏହାର ବିଜୁ ଜାତ ହୋଇ ହାଟକି ନାମେ ନଦୀ ବହି। ହାଟକେଶ୍ୱର ଶିବଙ୍କର ନଦୀରୁ ବା ହାଟକି ନଦୀ ସୃଷ୍ଟି। ତାର ସଂସର୍ଗ ଜାତ ଏ ସୁବର୍ଣ୍ଣ ହାଟକ ବୋଲାଇ, ଅସୁରଙ୍କର ବଧୁଗଣ ତାହାକୁ କରନ୍ତି ଭୂଷଣ। ସୁତଳେ ବଳି ଯାର ନାମ ତାହାର ଗୃହ ହେ ରାଜନ। ଉଦର ସ୍ରବା ପୁଣ୍ୟ ଶ୍ଲୋକ ଯାହାକୁ ବୋଲନ୍ତି ତ୍ରିଲୋକ।
ଇନ୍ଦ୍ରର ପ୍ରିୟ ଭାବ ବହି। ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ ଅଦିତି ତହୁଁ ଜାତ ହୋଇ ବଟୁ ବାମନ ରୂପ ବହି। ମାନେ ସବା ତଳେ ବଳି ରହିଲା, ସୁତଳେ ରାଜା ହେଇ ରହିଲେ, ଭଗବାନ ତାଙ୍କର ଦ୍ୱାରପାଳ ହେଇକି ରହିଲେ। ନାନା ସମ୍ପଦ ତାର ହରି, ପୁଣି ଦୟା କଲେ ମୁରାରୀ। ଇନ୍ଦ୍ରାଦି ସୁର ତହୁଁ ବଳି ସମ୍ପତ୍ତି ଦେଲେ ବନମାଳୀ। ପୂଜ୍ୟ ଅଖିଳ ଦେବଙ୍କର ଅନାଦି ପ୍ରଭୁ ଯେ ଈଶ୍ୱର, ସୁକର୍ମେ ତାଙ୍କୁ ଆରାଧିଣ ସୁଖେ ସେ ଅଛନ୍ତି ରାଜନ। ସେ ସର୍ବବୀଜ ଭଗବାନ, ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ। ସେ ତୀର୍ଥ ପଦ ଜଗନ୍ନାଥ, ସକଳ ଦେଶ କାଳ ପାତ୍ର। ତାହାଙ୍କୁ ଶ୍ରଦ୍ଧାଯୁକ୍ତ ହୋଇ ସ୍ଥିର ମନରେ ଭୂମି ଦେଇ ବିଳ ସ୍ୱର୍ଗକୁ ଭୋଗ କରେ ନାନା ଐଶ୍ୱର୍ଯ୍ୟର ବ୍ୟବହାରେ। ଯାଚଞ୍ଚା ଛଳେ ଯେ ଉପାୟ ତହିଁରେ କରିଦେବ ରାୟ। ତ୍ରିଲୋକ ବ୍ୟାପିଲେ ଶରୀରେ, ଶେଷ ନ ରହିଲା ସଂସାରେ। ଯେ ଇନ୍ଦ୍ରେ ଅନୁଗ୍ରହ କରି ଇନ୍ଦ୍ରର ଭ୍ରାତୃଭାବ ଧରି ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର ତାର ତାହା ନିମନ୍ତେ ନୃପବର। ସେ ସର୍ବଭାବ ଭଗବାନ ଅଖିଳ ଗୁରୁ ନାରାୟଣ, ଯାହାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେ ମୁରାରୀ। ବଳିର ଦୁଆରେ ଗଦା ଧରିକି ଦ୍ୱାରପାଳ ଭାବରେ ଭଗବାନ ରହିଛନ୍ତି। ଏହାର ଅଧଦେଶ ଟାଇଁ ତଳାତଳ ପୁର ଅଛଇ, ମୟ ଦାନବ ଯେ ପୂର୍ବରେ ଦ୍ରୋହ ଚିନ୍ତିଲା ଚକ୍ରଧରେ। ସେ ତଳ ସୁତଳ ତଳେ ତଳାତଳ ସେଠି ମୟ ଦାନବ ରହିଲା। ସେ ପୁର ତାର ଦଗ୍ଧ ହେଲା, ତେଣୁ ସେ ବରକୁ ଲଭିଲା। ମାୟାବୀ ମାନଙ୍କର ବର ଐଶ୍ୱର୍ଯ୍ୟ ଲଭି ସେ ଅସୁର ଅଭୟ ବରକୁ ସେ ପାଇ ତଳାତଳରେ ଯେ ଅଛଇ। ସୁଦର୍ଶନ ଚକ୍ର ଡରେ ଶରଣ ପଶିଲା ଶମ୍ଭୁରେ। ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ। ନିର୍ଭୟ ହୋଇ ସେ ଦାନବ ସେ ତଳେ ଭୁଞ୍ଜଇ ବିଭବ। ତାର ଅଧୋଭାଗ ଦେଶେ ମହାତଳ ପୁର ପ୍ରକାଶେ। ତହିଁରେ କାଦ୍ରବେୟ ଆଦି କ୍ରୋଧବଶ ନାମ ପ୍ରସିଦ୍ଧି। କୁକ କାଳିୟ ସୁସେନ ତକ୍ଷକ ପ୍ରଧାନ ଏମାନ ସୁଦୀର୍ଘ କାୟ ବଳବନ୍ତ ତହିଁ ଅଛନ୍ତି ପରୀକ୍ଷିତ। ନିତ୍ୟ ବୈନତେୟର ଭये ଉଦ୍ବେଗ ହୁଏ ତାଙ୍କ କାୟେ। ଦାରାତନୟ ବନ୍ଧୁ ସଙ୍ଗେ ମତେ ବିହରନ୍ତି ସେ ରଙ୍ଗେ। ତାହାର ତଳେ ମହିପାଳ ଯେ ପୁରେ ନାମ ରସାତଳ। ଦୈତ୍ୟ ଦାନବ ପିତା ପତିମାନ କବଚ କାଳେ ହିରଣ୍ୟ ଅତ୍ୟନ୍ତ ବଳବନ୍ତ ହୁଅନ୍ତି। ଦେବଙ୍କ ଦ୍ରୋହ ସେ ଚିନ୍ତନ୍ତି। ସକଳ ଲୋକର କାରଣ ମହାପୁରୁଷ ନାରାୟଣ ମହାନୁଭାବ ସେ ଯେ ହରି ତାହାଙ୍କ ଅତି ତେଜ କରି ଗୃହୀତ ବଳ ସେ ଦାନବେ ସେ ତଳେ ଥାନ୍ତି ଉଦ୍ବେଗେ। ଇନ୍ଦ୍ରଦୂତୀର ବାକ୍ୟ ଶୁଣି ନିତ୍ୟ ଡରନ୍ତି ନୃପମଣି। ଏହାର ତଳେଟି ପାତାଳ ତହିଁ ଅଛନ୍ତି ନାଗବଳ ବାସୁକି ଆଦି ନାଗବଳ। ଶଙ୍ଖକୁ କୁଳିକ ଯେ କମ୍ବଳ ମହାଶଙ୍ଖ ଯେ ଆର ଶ୍ଵେତ ଧନଞ୍ଜୟ ଯେ ଦେବଦତ୍ତ ଧୃତରାଷ୍ଟ୍ର ଯେ ଶଙ୍ଖଚୂଡ଼ ଯେ ମହାଭୋଗୀ ଅଶ୍ୱତର। ଏ ଯେତେ ମହାଭୋଗୀ ମାନେ ବସନ୍ତି ପାତାଳ ଭୁବନେ। ପଞ୍ଚସପତ ଦଶ ଶିର ଅନେକ ଫଣା ତାହାଙ୍କର। ଏହାଙ୍କ ମହାମଣିମାନ ପ୍ରକାଶେ ଆଦିତ୍ୟ ଯେସନ। ପାତାଳ ବିବର ତିମିରେ ସୋତେ ଯେ କରନ୍ତି ସେ ଦୂରେ। ରାଜନ ଶପଥ ପାତାଳ କହିଲୁ ଯେ ଯା ବାସସ୍ଥଳ। ୫ମ ସ୍କନ୍ଧେ ବର୍ଣ୍ଣନ ସୁଜନେ ସାବଧାନେ ଶୁଣ। କୃଷ୍ଣ ଚରଣେ ମନ ଦିଅ ସୁଜନେ ନିତ୍ୟ ଏହା ଗାଅ। କୃଷ୍ଣ ପଦାର ବିନ୍ଦ ରସ ସ୍ନେହରେ କର ଏହା ଗ୍ରାସ। କହଇ ଜଗନ୍ନାଥ ଦାସ ଶ୍ରୀ ଭାଗବତ ସୁଧାରସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସହିତ ୫ମ ସ୍କନ୍ଧେ ବିବର ତଳ ବର୍ଣ୍ଣନ ନାମ ଚତୁର୍ବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ ରାମ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କଳି ଯୁଗେ ନୀଳାଞ୍ଚଳେ ମହାମନ୍ତ୍ର ସାର, ନୀଳାଞ୍ଚଳେ ଜଗନ୍ନାଥ ପ୍ରସିଦ୍ଧ ଠାକୁର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କଳି ଯୁଗେ ନୀଳାଞ୍ଚଳେ ମହାମନ୍ତ୍ର ସାର, ନୀଳାଞ୍ଚଳେ ଜଗନ୍ନାଥ ପ୍ରସିଦ୍ଧ ଠାକୁର। ନଦିଆରୁ ନୀଳାଞ୍ଚଳ ଆସେ ଜଗତ ଗୁରୁ, ମହାମନ୍ତ୍ର ବିତରିଲେ ହୋଇ ମହାମେରୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୀବନ ମୋ ଜଗନ୍ନାଥ, ଜୀବିକା ମୋ ଗୀତା, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ଆନ ଚିନ୍ତା। ଜୀବନ ମୋ ଜଗନ୍ନାଥ, ଜୀବିକା ମୋ ଗୀତା, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ଆନ ଚିନ୍ତା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୀବନ ମୋ ଜଗନ୍ନାଥ, ଜୀବିକା ମୋ ଗୀତା, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ଆନ ଚିନ୍ତା। ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ପ୍ରତିକାର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ପ୍ରତିକାର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କଳି ଯୁଗେ ହରି ନାମ ଅମୂଲ୍ୟ ସମ୍ପଦ, ହରି ନାମ ଜପୁଥିଲେ ନ ପଡ଼େ ବିପଦ। କଳି ଯୁଗେ ହରି ନାମ ଜଗତରେ ସାର, ହରି ନାମ ଭଜୁଥିଲେ ଭବ ହେବୁ ପାର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କଳି ଯୁଗେ ହରି ବୋଲ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। କଳି ଯୁଗେ ହରି ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ସର୍ବେ ଏକଠାରେ ବସି ବୋଲ ହରି ହରି, ହରି ହିଁ କରିବେ ଏହି ଭବରୁ ପାରେ। ସର୍ବେ ଏକଠାରେ ବସି ବୋଲ ହରି ହରି, ହରି ହିଁ କରିବେ ନିଶ୍ଚୟ ଭବରୁ ପାରେ। ହରି ବୋଲ ହରି ବୋଲ ହରି ବୋଲ ବୋଲ ରାମ। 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 ହରି ବୋଲ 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 ବୋଲ ରାମ। ଓମ ହିମସ୍ୟାପି ଋଣଭଙ୍ଗୋ ମୁନିରପି ମତିଭ୍ରମ, ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ ଶାନ୍ତି, ହରି ଓମ ଶାନ୍ତି, ହରି ଓମ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।